ଶୁଭ ସକାଳ, ନମସ୍କାର। ସକାଳ ବୁଲେଟିନକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ମୁଖ୍ୟ ଖବର ହେଡଲାଇନ୍ସ ଉପରେ।
ଏଣିକି ଅସୁସ୍ଥ ଓ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କୁ ଘରେ ମିଳିବ ମଧ୍ୟାହ୍ନ ଭୋଜନ ରାସନ। ବିଦ୍ୟାଳୟ ଆସିପାରୁନଥିବା 6ରୁ 14 ବର୍ଷର ଅସୁସ୍ଥ ଓ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ପାଇଁ ଘରେ ମଧ୍ୟାହ୍ନ ଭୋଜନ ରାସନ ପହଞ୍ଚାଇବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏଥିପାଇଁ ପ୍ରକ୍ରିୟା ଆରମ୍ଭ କରିଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ସାବଧାନ, ସହର ଭିତରେ ସବୁ ଦେଖୁଛି ସିସିଟିଭି। ଅପରାଧୀଙ୍କ ଉପରେ ନଜର ରଖିବାକୁ ଗଳିକନ୍ଦିରେ ଲାଗିବ କ୍ୟାମେରା। କ୍ରାଇମ୍ ଡିଟେକ୍ସନ ପାଇଁ କମିଶନରେଟ୍ ପୋଲିସର ନୂଆ ଯୋଜନା। କଟକରେ ସଫଳତା ପରେ କମିଶନରେଟ୍ ପୋଲିସ ପକ୍ଷରୁ ରାଜଧାନୀରେ ଆରମ୍ଭ ହେବ ସହଭାଗିତା। ସିସିଟିଭି ସର୍ଭେଲାନ୍ସରେ ରହିବ ଭୁବନେଶ୍ୱର। ଏ ପଜିଟିଭ୍ ପ୍ୟାକେଟରେ ବି ପଜିଟିଭ୍ ରକ୍ତ। ଭୁଲ ରକ୍ତ ନେଇ ରୋଗୀଙ୍କ ଅବସ୍ଥା ଗୁରୁତର। କଟକ ରେଡ୍ କ୍ରସ୍ ରକ୍ତ ଭଣ୍ଡାର ବିରୋଧରେ ସାଂଘାତିକ ଅଭିଯୋଗ। ରୋଗୀଙ୍କ ଜୀବନ ସହ ଖେଳ ଖେଳାଯାଉଥିବା କହିଲେ ସମ୍ପର୍କୀୟ। ଅଭିଯୋଗର ତଦନ୍ତ ପାଇଁ କମିଟି ଗଠନ କରିଛି ସଂସ୍ଥା। ଏମିତି ବି ଆସେ ମୃତ୍ୟୁ। ହୋଟେଲରେ ଖାଇବା ପାଇଁ ବସିଥିବା ବେଳେ ଚାଲିଗଲା ଜୀବନ। ପୁରୀ ବେଳାଭୂମି ନିକଟ ରେଣୁକା ଗଳିରେ ଘଟିଛି ଅଘଟଣ। ଏକ ହୋଟେଲକୁ ଖାଇବାକୁ ଆସି ବସିଥିବା ବେଳେ ହଠାତ୍ ଟଳି ପଡ଼ିଲେ ଗ୍ରାହକ। ମୃତ୍ୟୁ ସମୟର ପୂରା ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ହୋଟେଲ ମାଲିକଙ୍କ କହିବା ଅନୁସାରେ ମୃତକ ଶ୍ରୀକାକୁଲମ ଅଞ୍ଚଳର ବୋଲି ଜଣାପଡ଼ିଛି। ଜଙ୍ଗଲ ଛାଡ଼ି ଗାଁରେ ଆତଙ୍କ ଖେଳାଉଛି ଦନ୍ତା ହାତୀ। ହାତୀ ମଣିଷ ଲଢ଼େଇରେ ମଣିଷ ଓ ମଇଁଷିର ମୃତ୍ୟୁ ପରେ ତାତି ଉଠିଛନ୍ତି ଗ୍ରାମବାସୀ। ଅନୁଗୁଳ ଜିଲ୍ଲା ବନ୍ତଳା ସାତକୋଶିଆ ରାସ୍ତା ଅବରୋଧ କରିଛନ୍ତି। ଗତକାଲି ଜଣଙ୍କ ଜୀବନ ନେଇଥିବା ଦନ୍ତା ହାତୀ ଆଜି ମଇଁଷି ଗୋଠରେ ପଶି ମଇଁଷି ମାରିଦେଇଛି। ବନ୍ତଳା ବନାଞ୍ଚଳ ମଧୁପୁର ଗାଁରେ ସାଇରା ରାତି ଉପଦ୍ରବ କରିଥିବା ହାତୀ ସକାଳୁ ପୋଖରୀରେ ବୁଡ଼ ପକାଉଥିବା ଦେଖିବାକୁ ମିଳିଛି। ସକ୍ରିୟ ହେଉଛି ଘୂର୍ଣ୍ଣିବଳୟ। ବଙ୍ଗୋପସାଗରର ଉତ୍ତର ପୂର୍ବ କେନ୍ଦ୍ରୀୟ ଅଞ୍ଚଳରେ ସୃଷ୍ଟି ହେଉଛି ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ 1 ତାରିଖରୁ କିଛି କିଛି ଅଞ୍ଚଳରେ ବର୍ଷା ହେବ। ଏହା ସମୁଦ୍ର ପତନଠାରୁ ବାୟୁମଣ୍ଡଳର 5.8 କିମି ଉଚ୍ଚତା ପର୍ଯ୍ୟନ୍ତ ରହିଛି। 2 ତାରିଖରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବା ବେଳେ 4 ତାରିଖରୁ ରାଜ୍ୟରେ ଏହାର ପରିମାଣ ବଢ଼ିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଆଗୁଆ ଆକଳନ କରାଯାଇଛି। 2000 ଟଙ୍କିଆ ଫେରାଇବାକୁ ଆଉ ମାସେ ସମୟ। 2000 ଟଙ୍କିଆ ନୋଟ୍ ଫେରାଇବା ଲାଗି ଭାରତୀୟ ରିଜର୍ଭ ବ୍ୟାଙ୍କ ଯେଉଁ ସମୟସୀମା ଦେଇଛି, ତାହା ଆଉ ଗୋଟିଏ ମାସ ପରେ ଶେଷ ହେବ। ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଲୋକମାନେ 2000 ଟଙ୍କିଆକୁ ବ୍ୟାଙ୍କରେ ଜମା କରିବା କିମ୍ବା ବଦଳ କରିବା ଲାଗି ସମୟ ଦିଆଯାଇଛି। କଳାହାଣ୍ଡିର ବହୁ ପ୍ରତୀକ୍ଷିତ ଉତ୍କଳ ବିମାନ ବନ୍ଦରରୁ ଆଜିଠାରୁ ଯାତ୍ରୀବାହୀ ବିମାନ ଚଳାଚଳ ଆରମ୍ଭ ହେବ। ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ତଥା ଅନ୍ୟ ଅଧିକାରୀମାନେ ଆଭାସୀ ମାଧ୍ୟମରେ ଏହି ନୂତନ ବିମାନ ଚଳାଚଳ କାର୍ଯ୍ୟକ୍ରମର ଉଦ୍ଘାଟନ କରିବେ। ସେଭଳି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ଉପସ୍ଥିତ ରହି ଉତ୍କଳ ଅଭିମୁଖେ ଆସିବାକୁ ଥିବା ପ୍ରଥମ ବିମାନକୁ ପତାକା ଦେଖାଇ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ବିଦ୍ୟୁତ୍ ଶୁଳ୍କ ନିର୍ଦ୍ଧାରଣ ପ୍ରକ୍ରିୟାରେ ଭୀଷଣ ଷଡ଼ଯନ୍ତ୍ର। ବର୍ଷେ କି 2 ବର୍ଷ ନୁହେଁ, 14 ବର୍ଷ ଧରି ବିଦ୍ୟୁତ୍ ବିତରକ କମ୍ପାନୀମାନେ ଉପଭୋକ୍ତାମାନଙ୍କୁ ଶୋଷଣ କରି ଚାଲିଛନ୍ତି। ଗୋଟିଏ ବେସରକାରୀ ହିସାବ କହୁଛି, ଏହାର ପରିମାଣ ପାଖାପାଖି 5000 କୋଟି ଟଙ୍କା ହେବ। ଗୋଟିଏ ପଟେ ରାଜ୍ୟରେ ବିଦ୍ୟୁତ୍ ଉପଭୋକ୍ତାମାନଙ୍କୁ ଗୁଣାତ୍ମକ ନିରବିଚ୍ଛିନ୍ନ ବିଦ୍ୟୁତ୍ ପାଇବା ଦିବା ସ୍ୱପ୍ନ ହୋଇପଡ଼ିଛି, ଅନ୍ୟପଟରେ ଜାତୀୟ ହାରଠାରୁ ଅଧିକ ଦାମରେ ବିଦ୍ୟୁତ୍ ଦେୟ ପ୍ରଦାନ କରୁଛନ୍ତି ଉପଭୋକ୍ତା। ଠିକ୍ ଏହି ସମୟରେ ବିଦ୍ୟୁତ୍ ଶୁଳ୍କ ନିର୍ଦ୍ଧାରଣ ପ୍ରକ୍ରିୟାରେ କାରସାଦି ଘଟଣା ଆଲୋଡ଼ନ ସୃଷ୍ଟି କଲାଣି। ଦରଦାମ ତାତିରୁ ଖାଉଟିକୁ ମିଳିବନି ଆଶ୍ୱସ୍ତି। ଆହୁରି ବଢ଼ିବ ଖାଇବା ତେଲ ଓ ଡାଲିର ମୂଲ୍ୟ। ଅଗଷ୍ଟରେ ହାରାହାରି ତୁଳନାରେ ବହୁତ କମ୍ ବର୍ଷା ହୋଇଛି ଏବଂ ସେପ୍ଟେମ୍ବର ପର୍ଯ୍ୟନ୍ତ ଏହି ସମାନ ଅବସ୍ଥା ଜାରି ରହିବ। ପ୍ରଭାବରେ ଡାଲି ଓ ତେଲ ବିହନର ଅମଳ ପ୍ରଭାବିତ ହେବ। ଫଳରେ ବଜାରରେ ଡାଲି ଏବଂ ଖାଇବା ତେଲ ମୂଲ୍ୟରେ ଆହୁରି ବୃଦ୍ଧି ଘଟିପାରେ। ମାତ୍ର ବର୍ଷକ ମଧ୍ୟରେ ହରଡ଼ ଡାଲି ଦର 27% ବୃଦ୍ଧି ଘଟିଛି। ବିକାଶ ନାଁରେ ଆଉ ବଳି ପଡ଼ିବନି ଗଛ। ବୃକ୍ଷ ପୁନଃରୋପଣ ପାଇଁ ସ୍ୱତନ୍ତ୍ର ଏସ୍ଓପି। ଏହି ଗଛଗୁଡ଼ିକୁ ବଢ଼ାଇବା ପାଇଁ ଅନେକ ପରିଶ୍ରମ ସହିତ ସମୟ ଲାଗୁଛି। ହେଲେ ବିଭିନ୍ନ ପ୍ରକଳ୍ପ ପାଇଁ ଆଖି ପିଛୁଳାକେ ଗଛ କାଟି ଦିଆଯାଉଛି। ଫଳରେ ରାଜ୍ୟରେ ସବୁଜିମା ପ୍ରତି ଆହ୍ୱାନ ସୃଷ୍ଟି ହେବା ସହ ଅନ୍ୟ ସମସ୍ୟାଗୁଡ଼ିକ ମୁଣ୍ଡ ଟେକୁଛି। ଏହି ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ରାଜ୍ୟ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ପକ୍ଷରୁ ବୃକ୍ଷରୋପଣ ପାଇଁ ଏକ ସ୍ୱତନ୍ତ୍ର ଏସ୍ଓପି ଆଣିଛନ୍ତି। ବିଭାଗ ପକ୍ଷରୁ ଜାରି ଏସ୍ଓପି ପାଳନ କରି ଗଛ ନ କାଟି ଅନ୍ୟତ୍ର ପ୍ରତ୍ୟାରୋପଣ କରିବାକୁ ପଦକ୍ଷେପ ଗ୍ରହଣ କରିବାକୁ ନିଷ୍ପତ୍ତି ହୋଇଛି।
ଏସିଆ କପ୍ର ଉଦ୍ଘାଟନୀ ମ୍ୟାଚ୍ରେ ନେପାଳକୁ 238 ରନରେ ପରାସ୍ତ କରି ବିପୁଳ ବିଜୟ ହାସଲ କରିଛି ପାକିସ୍ତାନ। ବୁଧବାରଠାରୁ ସର୍ଟ ରାଷ୍ଟ୍ରୀୟ ଏସିଆ କପ୍ କ୍ରିକେଟ ପ୍ରତିଯୋଗିତା ଆରମ୍ଭ ହୋଇଥିବା ବେଳେ ସେପ୍ଟେମ୍ବର 2 ତାରିଖ ଦିନ ଶ୍ରୀଲଙ୍କା କାଣ୍ଡିଠାରେ ଭାରତ ପାକିସ୍ତାନ ମ୍ୟାଚ୍ ଅନୁଷ୍ଠିତ ହେବ। ବୁଧବାର ପାକିସ୍ତାନ ଏସିଆ କପ୍ର ଉଦ୍ଘାଟନୀ ମ୍ୟାଚ୍ ନେପାଳ ବିରୋଧରେ ଖେଳିବା ପରେ ଭାରତ ବିପକ୍ଷ ମ୍ୟାଚ୍ ଖେଳିବା ପାଇଁ ଶ୍ରୀଲଙ୍କା ଅଭିମୁଖେ ଯାତ୍ରା କରିବ।